କୁଆଡ଼େ ଯାଇଥିଲ?
ଟିକେ ଶୁଙ୍ଘିଲୁ, କେମିତି ବାସ୍ନା ହେଉଛି। ୟାକୁ ଖାଇବୁ, ଝାଡ଼ା ଗୁଡ଼ା ସବୁ କାଳିଆ କାଳିଆ ହବ।
ଏଡ଼େ ପଚରା ଲୋକ, ଛେ। ଲୋକମାନେ ଖାଇବେନି ଆଉ।
ପଣସ ଖାଇବୁ। ଆଉ ରହିଥିବା, ଖାଇବେନି କାହିଁକି?
ପଣସ ବାସ୍ନା ହବ।
ପଣସ ଖାଇବୁ, ବାଥରୁମ୍ ଯାଉ, ଖାଲି ପଣସ ବାସ୍ନା ହଉଥିବ। ଏଇଟା ଗୋଟେ ଔଷଧୀୟ ଗୁଣ ଅଛି ଆ ଦେହରେ। ପଣସଟା ମାମୁନି ଏମିତି ଖାଇବୁ। Roll camera, action.
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଏଁ?
କୁଆଡ଼େ ଯାଇଥିଲ?
ଦେଖୁନୁ ପଛରେ କ'ଣ ଥୋଇଛି।
ପଣସ
ପଣସ।
କୋଉଠୁ ଆଣିଲ, କୋଉଠୁ?
ଆଣିଲି, ଯାଇଥିଲି ଗୋଟେ ଜାଗାକୁ, ହେଲା। ରହିଥା ଟିକେ। ଟିକେ ଶୁଙ୍ଘିଲୁ, କେମିତି ବାସ୍ନା ହେଉଛି। ନଙ୍ଘା ବାସ୍ନା ହେଲା। ବିଜୁ ଘଟିକି ଯାଇଥିଲି, ତାଙ୍କ ଗଛରେ ପଣସ ହେଇଥିଲା। ମୁଁ କହିଲି, ଆରେ କ'ଣ ତୁମର ଅଳ୍ପ ପଣସ ହେଇଛି କି? ନା ଭାଇ, ତୋଳା ହେଇକି ଥୁଆ ହେଇଛି, ନବ କି? ମୁଁ କହିଲି ହଁ। ପାଚିଛି? ନା ହଁ, ନଙ୍ଘା ପାଚିଛି। ତିନିଟା ପଣସ ଥିଲା, ଗୋଟେ ପଣସ ନେଇକି ପଳେଇ ଯାଇଛି। ଅବଶ୍ୟ କ'ଣ ହେଇଛି କି, ରଜ ସାବିତ୍ରୀରେ ଯାଇଲୁ, ସାବିତ୍ରୀରେ ଆମର ପଣସ ଆସିଥିଲା। ମାନେ ପଣସ ମାନେ ଆମ ଯେଉଁ ବୋହୂ ଭାର ସବୁ ଆସିଥିଲା। ଆର ତିନି ଗୁଣା, ମାନେ ତିନି ଗୁଣା କି ଚାରି ଗୁଣା ବଡ଼ ବଡ଼ ପଣସ ଗୁଡ଼ା। ନୂଆ ନୂଆ ସବୁ ବାହାଘର ହେଇଛି, ଭାର ଆସିବ ମାନେ ଲୋକ ଦେଖାଣିଆ ବି ହେବା ଦରକାର, ବଡ଼ କି ହେବା ଦରକାର, ସେମିତି ବି ସେ ଦେଇଥିଲେ। ତ କ'ଣ ହେଇଛି ନା, ମୁଁ ସାବିତ୍ରୀ ଯେଉଁ ପଣସ ଭାଙ୍ଗିଲା, ଆଉ ପଣସ ଖାଇପାରିଲିନି, ସମସ୍ତେ ଖାଇ ଦେଇଛନ୍ତି। ଆଉ ମୋର ଟିକେ ଲୋଭ ଲାଗିଲା, ଯେଉଁ ବର୍ଷକୁ ଥରୁଟେ ତ ପଣସ ଖାଇବା ଦରକାର ନା, ଖାଇବି ବୋଲି ନେଇକି ଆସିଛି। ଆଉ ବଢ଼ିଆ ହେଇନି ବାସ୍ନା, କିନ୍ତୁ ଅଲଗା ପ୍ରକାର ହେଉଛି, ପାଚି ଯାଇଛି ପୁରା, ନତପତ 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 ହେଉଛି। ହଁ, ଚାଲ ପଣସଟା ଭାଙ୍ଗି ଦେଇକି ଖାଇବା ଆଉ। ହଁ।
ନା, ପଣସଟା ଯୋଉ ଆଣିଛ ଭାରି ଫଟଉଛି, ଘର ଘର ବାସ୍ନା ହେଇକି ପୁରା। ଭାଉଜ ପାଇଁ ଆଣିଛ ବୋଧେ?
ଫଟଉଛି ମାନେ ଘର କାନ୍ଥ ଫାନ୍ଥ ଫଟେଇ ଦେଲାଣି।
ପୁରା ବାସ୍ନା ପୁରା ଫଟଉଛି, ଘର ମହକୁଛି ପୁରା।
ଓ, ମହକୁଛି, ମତେ ଲାଗିଲା ଘର ଫଟଉଛି।
ଭାଉଜ ପାଇଁ ବୋଧେ ଆଣିଛ?
ଭାଉଜ।
ଅଲଜ୍ୟା, ଗଛରେ ପଣସ ଧରିଛି, ଯାଇ କୋଉଠି ମାଗିକି ଆଣିଛ। ଏଡେ ଅଲଜ୍ୟା ଲୋକ।
ମାଗି କଣ ଆଣିବି?
ମାଗି କଣ, ସାଙ୍ଗ ଘରୁ ଯାଇ ଆଣିକି ମାଗି କଣ ଆଣିବ?
ଆଉ ଗୋଟେ ଖରାପ ଲାଗିବ ନା, ଯାଇ ଗୋଟେ ପଣସ ମାଗିକି ଆଣୁଛ।
ସ୍ତ୍ରୀ ପାଇଁ ଆଣିବ ନା ଆଉ କାହା ପାଇଁ?
ନା, ମୁଁ ଖାଏ ନା।
ନା, ତୁ ଖା ଖା।
ନା, ମୁଁ ଖାଏ ନା।
ନାଇଁ, ଖାଉନୁ।
ପୁରା ମିଠା ପଣସ।
ବାସ୍ନା ହଉଛି ନା ଅଲଗା ପ୍ରକାର। କହିଲା ପା ମହ ମହ ହଉଛି, ଘର ଫଟଉଛି, ତା ମାନେ କ'ଣ? ପଣସର ମାନେ ପଣସ ଦେଖି, କ୍ୱାଲିଟି ଦେଖିକି ଆଣିବ ନା ଆଉ। ଆଉ ମନକୁ ମନ ଖାଲି ପଣସ, ଯେକୌଣସି ପଣସ ନେଇଗଲେ ହେଇଯିବ ନା କ'ଣ?
ଆଉ ଖାଉନ, ଆଣିଛ, ସେ ଘରେ ଥୁଆ ହେଇ ପଚିବ।
ନା, କାହିଁକି? ସନ୍ଧ୍ୟା ହଉ, ସନ୍ଧ୍ୟା ହଉ, ତାପରେ ଦେଖିବୁ।
ଟାଇମଟା ଟିକେ ଦେଖିଲ।
କିଛି ଟାଇମ୍ ତୁ ଦେଖିନି।
ହଁ।
ହେଲା।
ଆମେ ଯଦି କହିବ ଏବେ ସାଙ୍ଗେ ସାଙ୍ଗେ ଫଟିବ ପଣସ।
ହଁ।
ମୁଁ କଣ ଖାଇବି ନା, କହିବି କାହିଁକି ବା?
ଖାଅ, ଟେଷ୍ଟ କର,
ଯିଏ ଆଣିଛି ସେ ଖାଇବ ନା, ମୁଁ କାହିଁକି?
ପଣସକୁ ମୁଢି ଗୋଳି କରିଦେବା।
ଆରେ ସକାଳେ ଶୁଣୁ, ସକାଳେ ଆଣିଥିଲି, ବର୍ତ୍ତମାନ ଲଞ୍ଚଟା ଖିଆ ହବ। ଆଉ ମୁଁ ଏଇନି କାହିଁ ପଣସଟାକୁ ଫଟେଇବି?
ହଁ, କାଲି ଫଟିବା, କାଲି ଖାଇବା ନହେଲେ।
ହଁ, ନାଇଁ, 4ଟା ବେଳକୁ କରାହବ କି 5ଟା ବେଳକୁ କରାହବ, ନହେଲେ କାଲି ସକାଳେ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା ହଉ।
ଆଉ
ହଁ, ନହେଲେ କାହାକୁ ଦେଇଦିଅ, ତମେ ତ ଖାଇବନି ଏତେ।
ପଣସଟା ଦେଖେ, ଯୋଉ ସାବିତ୍ରୀ, ସେ କ'ଣ ହେଲା କହିଲୁ, ସାବିତ୍ରୀ ଆଉ ରାଜ, ଏ ଯୋଉ ଦିଟା ଆମର ଭାର ଆଇଲାନି, ବଡ଼ ବଡ଼ ତିନିଟା ନା ଚାରିଟା ପଣସ ଆସିଥିଲା, ଲମ୍ବା ଲମ୍ବା ଆଣିଥିଲା। ମୁଁ ଖାଲି ଦେଖିଛି ପଣସ ଥୁଆ ହେଇଛି, ହଠାତ୍ ଦେଖିଲା ବେଳକୁ ଖୋଲା ହେଇଛି, ପାଖୁଡ଼ା ଖୋଲିଲା ଭଳିଆ ଖୋଲା ହେଇଛି, ହେଲା।
ତାହେଲେ ସରିଗଲାଣି।
ତାପରେ ଦେଖିଲା ବେଳକୁ ଆଉ ନାହିଁ।
ଖାଇଲ କାଲି?
ଏ ନା, ଜିନୁ ଥିଲେ ନା, ଜିନୁ ଥିଲା, ଜିନୁଙ୍କର ଫେଭରାଇଟ।
ନା ଦେଇଛି ପକେଇକି ଆଉ। ଆଚ୍ଛା, ମୁଁ ଖାଲି ଇଏ ଦେଖିଦେଲି, ହଠାତ୍ କ'ଣ ଗୋଟେ କାମରେ ଯାଇଥିଲି, ଆସି ଦେଖିଲା ବେଳକୁ ସେଇଟା ସବୁ ମାନେ ଏମିତି ଦାବା ହେଇଯାଇଛି। ମୁଁ ତା ଭିତରେ ଅଛି। ଆଉ ତା କିଛି ସମୟ ପରେ ଦେଖିଲା ବେଳକୁ ସେ ବାରିପଟେ ଯାଇ ପଡୁଛି।
ଖାଇଦେଇଛନ୍ତି।
ସବୁ ପଣସ ସେଇଆ ହେଲା, ମାନେ ସେମ୍ ସିଷ୍ଟମର ସବୁ ପଣସ ସରିଛି। ମୁଁ ଆଉ ଖାଇପାରିନି। ଆଉ ପ୍ରତ୍ୟେକ ବର୍ଷ ଯେକୌଣସି ଓରିଜିନାଲ ଫଳ, ମାନେ ନ୍ୟାଚୁରାଲ ପ୍ରୋସେସରେ ଯୋଉ ଫଳ ଗୁଡ଼ା ହୁଏ, ଯୋଉ ଟାଇମରେ ହୁଏ, ସେ ଟାଇମରେ ଟିକେ ଖାଇବା ହେଲା।
ହୁଁ।
ପଣସଟା ଏଇ ସିଜନରେ ଖାଇବା କଥା।
ହଁ, ଏଇ ସିଜନ ପଣସ ଖାଇବ, ପଣସ ମଞ୍ଜି ବି ପୁଣି ଗୋଟେ ଅଲଗା ପ୍ରକାର।
ପଣସ ଭଜା କରିକି ତାକୁ ଖାଆନ୍ତି।
ମୋ ବୋଉ ଥିଲେ ସିନା କରିଥାନ୍ତା। ଇଏ ପରା ଏଇ ସବୁ ନୂଆ ନୂଆ ନା, ଇଏ ଆଜକାଲକା।
ନା, ଆମେ ପଣସ ମଞ୍ଜି ଖାଇଛୁ। ତମେ ବୋଉ ଥିଲେ କଣ, ଆମେ ଖାଇଛୁ, ଘରେ ଖାଇଛୁ।
ଖାଇ ଦେଇଛନ୍ତି।
ସେଦିନ ଖୁଡି ବି କରିକି ଦେଇଥିଲେ।
ଓହୋ, ମୁଁ ଯୋଉ ଭୁବନେଶ୍ୱର ପଳେଇଥିଲି
ସେଇ ଟାଇମରେ କରିକି।
ନା, ଖୁଡି କରି ପଠେଇଥିଲେ, ଆମେ ବି ଖାଇଛୁ।
ବାସ୍, ତମେ ତ ଖାଇଛ ନା, ମୁଁ ତ ଖାଇନି ନା।
ଏଥିରେ ହବ।
ହଁ, ମୁଁ ସେଥିପାଇଁ ଆଜି ଯୋଉ ନେଇକି ଆଇଛି ସେ ପଣସ।
ସେ ପଣସକୁ କାହାକୁ ଦେଇ ଦେଇଥାନ୍ତ, ମଞ୍ଜି ନେଇ ଆସିଥାନ୍ତ ବାଛିକି।
ମଞ୍ଜି ଖାଆନ୍ତି।
ମଞ୍ଜି ଖାଆନ୍ତି, ହଁ।
ନା, ପଣସ କାହାକୁ ଦେଇ ଦେଇଥାନ୍ତ, ମଞ୍ଜି ବାଛିକି ନେଇ ଆସିଥାନ୍ତ ହେଲା।
ମୋ ପଣସ ମଞ୍ଜି ଭାଜିକି ବି ଖାଆନ୍ତି, ଜାଣିଛୁ କି?
ହୁଁ, ପୋଡିକି ଖାଆନ୍ତି, ସେ ଆହୁରି ଟେଷ୍ଟ ଲାଗେ।
ଅଲଗା ପ୍ରକାର,
ନା, ଆଉ ବସ୍ତା ଦେବେ, ମୁଁ ଜାମୁକୋଳି ନେଇକି ଆସେ, ଫ୍ରିଜରେ ଅଛି।
ଯା ଯା ଯା, ଜାମୁକୋଳି ଆଣ, ଜାମୁକୋଳି ଟିକେ ଖାଇଦେ।
ଜାମୁକୋଳି ଆଣୁନ।
ଜାମୁକୋଳି ଟିକେ ଆସିଥିଲା ଆଜି, ହେଲା।
ଆଣ ଆଣ।
କାଠ ହେଇଯିବ ଯେ।
ଆଉ ଜାଣିଦେଲେ ଜାମୁକୋଳି ଖାଇବା ଆଉ ଦେଖିବା କେମିତି ଲାଗୁଛି। ଭାଉଜ ଦେଇଛନ୍ତି, ଭଲ ଲାଗିବନି?
ହଁ ନା ମ। ତୋ ରିଆକ୍ସନ ଦେଖିକି ଜଣା ପଡୁଛି। ସେ କହିଲା ଭାଉଜ ଦେଇଛନ୍ତି।
ଭାଉଜ ଦେଇଛନ୍ତି, ମିଠା, ଖଟା, ଲୁଣିଆ ସବୁ ଲାଗୁଛି।
ସବୁ ପ୍ରକାର ମିଶେଇକି ଦେଇଥାଉ, ବୁଝିପାରିଲେ?
ସବୁ ଭଲ ପାଇବା ଅଛି ତାହେଲେ ରେଡି ତାହେଲେ ଆଉ।
ଦେଖା, ତାପରେ କାଲି ସକାଳୁ କହିବୁ ଭାଉଜ ଦେଇଥିଲେ, କାଠ ହେଇଯାଇଛି।
ବାଜେ ଲୋକଟା ସବୁ, ମତେ ବି ସେଇଭଳିଆ ବାଥରୁମରେ ବସିଲେ ମୋ ମନ।
ଶୁଣୁ, ୟାକୁ ଖାଇବୁ, ଝାଡା ଗୁଡା ସବୁ କାଳିଆ କାଳିଆ ହବ।
ଏଇଟା ପଚରା ଲୋକ ଛେ, ଲୋକମାନେ ଖାଇବେନି ଆଉ।
ଆଉ ରହିଥିବା, ଖାଇବେନି କାହିଁକି?
ବାସ୍ନା ହବ।
ପଣସ ଖାଇବୁ, ବାଥରୁମ ଯାଉ, ଖାଲି ପଣସ ବାସ୍ନା ହଉଥିବ।
ହଁ, ଛିଲା। ଆଉ ତମେ ପଣସ ଖାଇବ, ସେ ଜାମୁକୋଳି ଖାଇବେ, କଣ ଅଛି ସେତେ, କଣ ଅଛି?
ଆକୁ ଖାଇକି ପଣସ ଖାଇଲେ କିଛି ହବନି।
ହଜମ ହେଇଯିବ।
ନୋ ରିଆକ୍ସନ, କିଛି ହବନି।
ତାହେଲେ ତମେ ଗ୍ରାଇଣ୍ଡିଙ୍ଗ କରି ପିଇ ଦଉନ ପଣସକୁ ଆଉ।
ଆୟୁର୍ବେଦିକ ଛୁଆଟା। ଜାଣିଛୁ ନା ନାଇଁ, ଆ ଜେଜେ ମୁଦୁକ ତିଆରି କରିଥିଲେ।
କଣ କଣ?
ମୁଦୁକ କଣ ଜାଣିଛୁ ତୁ? ଆୟୁର୍ବେଦିକ କହିଲେ।
ଆୟୁର୍ବେଦିକ, ହଁ।
ତେଣୁ ସେ ଆକୁ ଖାଇକିରି ତାକୁ ଖାଇଲେ କିଛି ହବନି।
ଆମର ଦଣ୍ଡି ଅଛି। ଯାହା ଟିକେ ରହିବନି, ଜେଜେଙ୍କ ଗୁଣ ରହିବନି ଯାହାହେଲେ ବି ଟିକେ।
ହଁ, ଜେଜେଙ୍କ କଥାଟା ଟିକେ ରହିବନି। କହିଲା ପା ଦଣ୍ଡି ଅଛି। ଦଣ୍ଡି ମାନେ କଣ?
କିଲୋ ଛାଞ୍ଚ ଯୋଉଟା।
ହଁ, ଛୋଟ ଛୋଟ ଯୋଉଥିରେ ମପା ହୁଏ ଔଷଧ।
ଆଚ୍ଛା, ସେଇଠି କେଠି ଯୋଉ।
ଆମ ଘରେ ସବୁ ପ୍ରକାର ବିଜନେସ୍।
ଜଣା ପଡୁଛି, କମ ହେଲଣି ନା କଣ? ସମସ୍ତେ ଗୋଟେ ଗୋଟେ ବିଜନେସରେ ରହିଲେ ଆଉ ସେଇଆ ହବ ଆଉ।
ହଁ, ଖାଲି ମୁଁ ଗୋଟେ ବାହାରିଆ ହେଇଯାଇଛି।
ହୁଁ।
ଆଉଟ ଅଫ କରିବା। ଠିକ ଅଛି, ହଉ ଦେଖା, ଖା ତୁ।
ଚାଲ।
ଆଉ ଖାଇ।
ଖାଅ।
ଖା ଆଉ ଅ ଉଁ।
ପଣସ ପୁରା ପାଚିଲା ମିଠା ପଣସ।
ଆମେ ସେ ମହ ମହ କାଲି ବା କହିଲା।
ଘର ଫଟଉଛି ଆଉ।
ନା।
ଘର ଫଟୋ।
ସେଇଥିପାଇଁ କହିଲେ ଘର ବାହାର କରିଦେଲା।
ପଣସଟାକୁ ଏମିତିକା।
ଜମାରୁ ଆସୁନି।
ଜମାରୁ ଆସୁନି କଣ ଏ? ଆଲା, ଆ ଫୁଟ।
ବଢିଆ ଫୁଟ। ପଣସ କୋଉଠି ଥିଲା?
ଆଁ?
ଆମର ଗଛ ବଣୁଛି?
ନା।
ଆଉ?
ଅଲଗା ଅଲଗା ଆଣିଛି। ତୁ ହାତ ଧୋଇଛୁ କି? ହାତ ଧୋଇ ଯା, ଫୁଟ ବାହାର କରିବା, ଜଲ୍ଦି ଯା, ଜଲ୍ଦି ଯା।
ପାଣି ଆଣିବୁ ଭୈୟା।
ଏ ସେଇଠି।
ଆହା, ଫୁଟ ସଲିଡ ଫୁଟ ଅଛି ମ।
ଚାଙ୍ଗା ଫୁଟ ଅଛି।
ଆହା ହା ହା ହା।
ନାଳ ବହୁଛି ଫୁଟ ଦେଖିକି ନା? ନାଳ ନା, ଫୁଟ ଦେଖିକି ଯିବ ନାଳ ବୋଇଲେ।
ଆମ ସାନ ବୋଉ ଦେଖିଲୁ ସିଆଡ଼େ ହେଲା। ଆ ରହିଥା ରେ, ନଙ୍ଘା ପାଚିଛି।
ପଚିଗଲାଣି।
ଆଉ ଚାଲ ବେ, ପଚିଗଲାଣି ଆଉ।
ନା, ପାଚିନି, ଭଲ ଅଛି।
ବଢିଆ ବଢିଆ ଫୁଟ ଅଛି। ମୁହଁରେ କର।
ତା ଅଠା ଲାଗିବ ହାତରେ, ତେଲ ମାରି ସବୁ ଇଏ କଲନି।
ପାଚିଲା ପଣସ ବେଶୀ ଲାଗିବନି।
ଭାଇନା, ଫୁଟଟା ବଢିଆ ହେଇନି? ନେ, ଖୋଲି ଖୋଲି ଚାଲ, ଖୋଲି ଚାଲ। କାହା ଗଛରେ ହେଇଥିଲା, କିଏ ଆଣି ଖାଉଛି?
କୋଉଠି କୁଆଡ଼େ ଆଣିଲ?
ବିଜୁ ଘରୁ ଯାଇଥିଲେ, ତିନିଟା ଥୁଆ ହେଇଥିଲା, ନେଇ।
ଓହୋ, ବିଜୟୀ ଘରେ। ଆଚ୍ଛା, ସେ ବିଜୟ କିଛି କହିନି। ତୁ କାଢୁଛୁ ନା କଣ କରୁଛୁ ବା?
ଲାଗି।
ମୁଁ କେତେ କାଢିଛନ୍ତି ଦେଖିଲୁ?
ଏମିତି ଏମିତି ମେଲେଇ ଦେଇ ଯା ଏମିତି।
ନା, ଭାଉଜ ଗୋଟେ କଣ କଥା କହିଲେ ତା ଇଜ୍ଜତ ପଣସର ବି ଇଜ୍ଜତ ଅଛି।
ଆଉ କଣ ତମେ କେମିତି ଛାଲି ପକଉଛ?
ବାପା ଆସିଲେ, ବାପା ବାପା ଆସିଲେ। ଆ ବାପା ଖାଇବ? ହଁ, ହଉ।
ଖାଇବନି?
ଶୁଭିଲା ତ।
ଏ ଆମ କଥା ଶୁଣାଯାଏ ହେଲା।
ଖାଇଲେ 15 ଦିନ।
କହିଲେ ବାପାଙ୍କ କଥା ଶୁଣାଯାଉଛି।
ଏ ଆଉ ଗୋଟେ ଥାଳି ଆଣ।
ସେଇଥିରେ ରଖ।
ଜାଗା ହଉନି, ଆଉ ସେଇଥିରେ ରଖ।
ହଁ।
ଆମେ ଭାବିଥିଲୁ କଣ, ମୁଁ ଭାବିଥିଲି ଏଇଥିରେ ହେଇଯିବ ବୋଲି, ଦେଖିଲା ବେଳକୁ ଏଇଟା ଗୋଟେ ଔଷଧୀୟ ଗୁଣ ଅଛି ଆ ଦେହରେ। କ'ଣ ଆକୁ ଶୁଖେଇ ଦେବେ। ମାନେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ସେଇ ଭିଡ଼ିଓ ଜାଣିକିରି କହୁଛି ମୁଁ, ଓରିଜିନାଲ ବି ମୁଁ ଜାଣିନି କେତେ ଦୂର ଠିକ୍ କେତେ ଦୂର ଭୁଲ। ଯଦି ଆପଣଙ୍କୁ କୌଣସି ବିଛା କାମୁଡ଼ି ଦିଏ, ଆପଣ ଏଇ ଜିନିଷଟାକୁ ରଖିଥିବେ ଶୁଖେଇକିରି, ତାକୁ ଗୁଣ୍ଡ କରିଦେବେ, ଗୁଣ୍ଡ କରି ସେଇଥିରେ ଲଗେଇଦେବେ। ଲଗେଇଦେଲେ ସବୁ ଦରଜ ଫର୍ଜ ଗୁଡ଼ା କମିଯିବ। ଏ ଔଷଧୀୟ ଗୁଣ କିଏ ଜାଣିଥିଲା ଟିକେ କମେଣ୍ଟ କରିଦିଅନ୍ତୁ। ତମେ ଜାଣିଥିଲ? ହଁ, ତୁ ଜାଣିଥିଲୁ? ବାସ୍, ଏଇଟାକୁ ଏଇଟାକୁ ରଖ, କାମରେ ଆସିବ।
ତମଠୁ ନୂଆ ଶୁଣିବା। ରଖିବା ଶୁଖେଇବା।
ଚ ଆରେ ଭାଇ, ମୁଁ ଜମା ଜାଣିନଥିଲି ଏତେ ବାହାରିବ ବୋଲି।
ଆମେ ଜମା ଖାଉନା।
ହଁ, ଆକ୍ଚୁଆଲି ଯୋଉମାନେ ନ ଖାଉଛନ୍ତି ବୋଲି କହିବେ, ସେଇମାନଙ୍କ ଦୃଷ୍ଟିଟା ଭିତରେ ଥିବ ଆମ ପେଟ କଣ ହେଇଯିବ।
ଆମେ ଖାଉ। ନା ନା, ଖାଉ କିନ୍ତୁ
ପକେଇଦେଲୁ।
ମୁଁ ମୂଳରୁ ଖାଏ।
ଆମେ ଗୋଟେ ଚଣ୍ଡ ଦେଇଦେଲୁ।
ଏତେ ବି ଆମେ ଖରାପ ନୁହଁ।
ଆଁ?
ଜଲ୍ଦି ଜଲ୍ଦି କାମ ସାର, ଜଲ୍ଦି। ସେପଟେ ଆସି ବସିଲେଣି।
ବାସ୍, ନିଅ ରଖ।
ଖାଉନ।
ଫୋପାଡ଼ି ଦେବା ଏଥରକ।
ଖାଉନ କଣ ଆଉ ଖାଇବା ପାଇଁ ଇଏ କଲଟି?
ହେ, ଅଇଁଠା କରିଦେବୁ ନା ଗୋଟେ ପ୍ଲେଟରେ।
ତିନି ଜଣ, ତିନି ଜଣ ବସୁଛ, ଗୋଟେ ଇଏରେ ଖାଇବନି?
ଆରେ ନାଇଁ, ହାତ ଧରି ଖାଇବା।
ଗୋଟେ କାମ କରୁନା, ଏଇଥିରେ ଦି ଚାରିଟା ଖଣ୍ଡ ଥୁଦି ଖାଇଦେବା। ରୁହ, ନିଅ।
ଭଲ ଅଛି।
ଆଁ?
ପଚା ହେଇଛି।
ଆଁ? ଖାଇଲ, ଏତକ ରହିଲା, ଖାଇଲ ଖାଇଲ।
ପଚି ହେଇଛି କି?
ପଣସଟା ମାମୁନି ଏମିତି ଖାଇବୁ। ଓ।
ସେମିତି ଖାଉଛୁ?
ମିଠା ବେ।
ସମସ୍ତେ ସେଇଭଳିଆ ଖାଆନ୍ତୁ।
ଆମେ ସଲିଡ ମିଠା। ଭାଇନା ଖାଇବେନି? ହଁ, ଖାଆନ୍ତୁ ଖାଆନ୍ତୁ, ଖାଅ।
ଏ ତ ମଞ୍ଜି ଗୋଟେ ଜାଗାରେ ରଖୁନ, ପୁଣି ସେ ତା ଦେହରେ ମିଶେଇ ଦଉଛ କଣ?
ହଁ, ମଞ୍ଜି ବି ବାହାରିବ।
ମଞ୍ଜି।
ସେ ମଞ୍ଜି ଖାଇବା। ମଞ୍ଜି
ମଞ୍ଜି ଖାଇବୁ।
ହଁ, ଆମେ ମଞ୍ଜି ଖାଇବୁ, ତମେ ପଣସ ଖାଅ।
ହୁଁ, ପଣସଟା ପୁରା ମିଠା ନା ଚିନି?
ସଲିଡ ମିଠା ବା।
ତାହେଲେ ଚିନି ଆଉ କିଣିବୁନୁ।
ଆଉ ଚିନି କିଣା ହବନି, ଚାହାରେ ଏଇଗୁଡାକୁ ପକେଇ ଦବୁ।
ଏଇଥିରେ।
ହୁଁ, ଆଉ ଚିନି କଣ ମଗଉଛ ଆଉ?
ବାହାରେ।
ଏତେ ମିଠା ଯଦି।
ତମେ ଚିନି ବାହାରି କି ଚିନି ବାହାରି ଚିନି।
ଗ୍ରାଇଣ୍ଡିଙ୍ଗ ହେଇଯିବ।
କୋଉ ଗ୍ରାଇଣ୍ଡର?
ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ ଆଉ ରସ ଟିକେ ଟିକେ ପଡିବ ଚାହାରେ ଆଉ।
ରସ
ମୁଁ ନାଦି ଖାଇବି।
ତମେ ଆଣିଛ ଆଉ ତମେ ନାଦିକି ଖାଇବ ନା?
ହୁଁ।
ତମେ ଆଣିଛ ତମ କୋଉଠି ସାଙ୍ଗ ଘରୁ।
ନନା।
ଗାଡ଼ି ତେଲ
ସାନର।
ଆଉ
ଆମ ପାଇଁ ଗୋଟେ କାମ କର, ଏକୁ ଉଠେଇ ରଖିଦିଅ।
ଗଲ ସେ।
ସେ ଡାଇନିଂ ଉପରେ ସବୁ
ହଉ ଚାଲ, ସେତିକି ଖାଅ, କାମ କର ଆସିକି ଘରେ ସବୁ।
ସାନୁ ସେ
ରୋଷେଇ ରୋଷେଇ କରିଦଉନୁ।
ଆଉ ଗୋଟେ ଦିଅ, ଇଏ ଯୋଉ ମଞ୍ଜି ରଖିବା ପାଇଁ ଦିଅ। ନା, ମଞ୍ଜି ବି ବହୁତ କାମରେ ଲାଗିବ।
ମଞ୍ଜି କଣ ଦିଅ, ସେଟା ଥୋଇଦିଅ ଗୋଟେ ସାଇଡ୍।
ମଞ୍ଜି ଗୋଟେ ଦିଅ କୋଉଥିରେ ରଖିବା। ମାନେ ବିଚାରା ଆମେ ଖାଉଛୁ, ତମେ ଖାଲି କାମ କରୁଛ, ହଁ ନା ନାଇଁ? ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।